ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ମୁଁ ବେବିନା, ଓଡ଼ିଆ ବ୍ଲଗ୍ ୱିଥ୍ ଲିପ୍ସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ଗୁରୁବାର। ଗୁରୁବାର ଆଜି ଦିନଟି ମୋର କେମିତି କଟୁଛି ଆଉ କ'ଣ ରୋଷେଇ ହେଉଛି ଜାଣିବାର ଥିଲେ ଭିଡ଼ିଓଟିକି ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚିପାରିବ। ଦେଖିସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଜି ହେଉଛି ଆମର କ'ଣ ରୋଷେଇ ହେବ? ଭାତ ବସିଛି, ତରକାରୀ କ'ଣ ହେବ? ତରକାରୀ ହେବ ଫୁଲକୋବି ଅଛି, ତରକାରୀ କରିମି। ସେ ଫୁଲକୋବି ଆଳୁ ତରକାରୀ କରିବେ, ବିନିଜ ଆଳୁ ଦୁଇଟା ଭାଜିବା। ଚାଲନ୍ତୁ ପରିବା କାଟିବା। ଚାଲ ଆମେ ଫୁଲକୋବି କାଟିକି ତରକାରୀ କରିଦେବା। କ'ଣ ବେପାରୀ ଆସିଛି ବାହାରେ, କ'ଣ ବେପାରୀ ଡାକୁଛି। କାଲି ବେପାରୀ ଆସିଥିଲା, ପରିବା ବେପାରୀ ଆସିଥିଲା। ମୁଁ ପରିବା ରଖିନି, କାହିଁକିନା ମୋର ବହୁତ ସାରା ପରିବା ଅଛି ଫ୍ରିଜରେ। ମା ଝିଅ କେତେ ଖାଇମୁ? ଝିଅ ତ ଟିକେ ଖାଇବ, ମୁଁ ଖାଏନି, କିନ୍ତୁ ମୁଁ କେତେ ଖାଇମୁ? ସେଥିପାଇଁ ପରିବା ରଖିନି। କିନ୍ତୁ ପାଖକୁ ଆସିଥିଲା ପରିବା, ମାର୍କେଟ ନ ଯାଇକି ଏଠି କିଣି ଦେଇ ପାରିଥାନ୍ତି, କିନ୍ତୁ ଥିଲା ବୋଲିକି ମୁଁ କିଣିନି। ଆଉ ଯେତେବେଳେ ଆସିବାର କିଣିବାର ଅଛି ଦେଖିବା। ତ ଭାତ ବସିଛି, କ୍ଷୀର ହାଣ୍ଡି ବସିଛି, ସମସ୍ତେ ବସିଛନ୍ତି। ଝିଅ ସେଠି ମାମୁନ କ'ଣ କରୁଛି? ଟିକି ମା, ଟିଭି ଆଗରୁ ଉଠି ଆସ, ଚେୟାରରେ ବସିକି କାର୍ଟୁନ୍ ଦେଖ। ହଁ, ଫ୍ରେଣ୍ଡ ମାନେ କାର୍ଟୁନ୍ ଦେଖିଛନ୍ତି। ତମେ ରୋଷେଇବାସ ସରିଗଲା। କ'ଣ କ'ଣ ଆମର ରୋଷେଇ ହେଇଛି ଦେଖିପାରୁଥିବେ। ଫୁଲକୋବି ଆଳୁ ତରକାରୀ ହେଇଛି, ଏଠି ବିନିଶ ଆଳୁ ଭଜା ହେଇଛି। ମୋ ଝିଅ ପାଇଁ ମୁଁ ଭାତ ବାଢ଼ିଛି, ନେଇଯିବି ଭାତ, ଝିଅ ପାଇଁ ଭାତ, ଫୁଲକୋବି ତରକାରୀ ସବୁ। ସେ ତାକୁ ଟିକେ ଖୋଇଦେମି। ଏ ଗୋଟେ ପିଲା ଦେଖିପାରୁଥିବେ, କୁଆଡ଼େ ଗଲା ସେ? ଦେଖାଯାଉନି, ଶୋଇଛି। ମୁଁ ଖାଲି ଛାତ ଉପରକୁ ଯାଇଛି କପଡ଼ା ପକାଇଦେ, ସେ ମାନେ ଦୁନିଆ ଯେତେ ବଡ଼ ମାନେ ପାଟି ସବୁ ମିଶି ପାଟି ବୋଧେ ୟାର ଏକୁଟିଆ ପାଟି ଆଜି ଦେଖେଇଲା। ବିଲ୍ଡିଂର ସମସ୍ତେ ଉଠି ଆଇଲେ, ଇଏ ମାନେ କବାଟ ଭିତରୁ ଆବାଜ ଏତେ ଜୋର କରୁଥିଲା, ଛାତ ଉପରେ ଏତେ ଜୋର ଆବାଜ ଶୁଭିଲା ଯେ ମୁଁ ମାନେ ଦୌଡ଼ିକି ଆସିଛି, ଏତେ ଜୋର ଦୌଡ଼ିକି ଆସିଛି ଯେ ମୁଁ କହିପାରିବିନି। ମାନେ ଏତେ ଜୋର ଶୁଭିଲା, ବିଲ୍ଡିଂ ସାରା ସମସ୍ତେ ଉଠି ପଡ଼ି ମାନେ ଆସି ପଚାରିଲେ କ'ଣ ହେଇଛି। ଦେଖିଲା ବେଳକୁ କାହିଁକି ନା ସେ ଶୋଇଥିଲା, 5ଟାରେ ଉଠେ, ସେ ଆଜି 3:30ରେ ଉଠିକି ସେ ଏତେ ଜୋର ଡାକ ପକଉଛି। ଆଉ ତମେ ଶୋଇଥିଲ, ମାମା ଖୋଜିକି ଡାକିଲ। ମା, ତମ ସୁ ଶୁଖେଇ ଦେଇ ଯାଇଥିନି। ସୁ ଶୁଖେଇକି ସେଠି ଠିଆ ହେଇଗଲି। ସେଠି ମୁଁ ଘରେ ସୁ ଶୁଖେଇକି ଯାଇ ଠିଆ ହେଇଗନି ଛାତ ଉପରେ, ସେଥିପାଇଁ ସିଏ କାନ୍ଦିଥିଲା। ଦେଖିବ ତ, ନଟି ଗାର୍ଲ ଗୋଟେ, ନଟି ଗାର୍ଲ ସିଏ ଗୋଟେ ବଡ଼ ନଟି ଗାର୍ଲ ସିଏ। ମୁଁ ସୁ ଶୁଖେଇକି ଠିଆ ହେଇଗଲି, ସିଏ କାନ୍ଦ ପକେଇଲା। ମାନେ ଏତେ ଜୋର ଆବାଜ, ମାନେ କହି ହବନି, ଏତେ ଜୋର ଆବାଜ ସିଏ କରୁଥିଲା। ତାର ପ୍ରକୃତ ରୂପ ଟିକେ ଦେଖନ୍ତୁ। ଦେଖିବ ତ ନଟି ଗାର୍ଲ ଇଏ ହେଉଛି ସମସ୍ତଙ୍କଠାରୁ ବଡ଼ ପାଟି ୟାର, ଦୁନିଆର ସମସ୍ତଙ୍କଠାରୁ ବଡ଼ ପାଟିଟା ୟାର। କିନ୍ତୁ କଥା କହେ ସବୁଠୁ ଛୋଟ ଛୋଟ ଆବାଜରେ, ଛୋଟ ପାଟିରେ। କିନ୍ତୁ ପାଟି ଯେତେବେଳେ କରେ, ଇଏ ହେଉଛି ସମସ୍ତଙ୍କଠାରୁ ଫାଷ୍ଟ ପାଟି କରିବାର। ମୁଁ ଖାଲି ଛାତ ଉପରକୁ ଯାଇଛି, ସେ ଏତେ ଜୋର କାନ୍ଦିଛି, କହୁଛି ଛାତ ଉପରେ ଯାଇକି ଠିଆ ହେଇଗଲା। ଠିଆ ହେଇଥିନି କାଇଁ? କ'ଣ ଠିଆ ହେଇ ମୋବାଇଲ ଦେଖୁଥିଲି। ଏ ମା, ମୋବାଇଲ ଘରେ ଥିଲା, ମୁଁ ତ ଘରେ ମୋବାଇଲ ଚାର୍ଜ ବସେଇ ଦେଇ ଯାଇଥିଲି। ଦେଖୁଛନ୍ତି, କହିଲେ ଠିଆ ହେଇଗଲି, ଫୋନ୍ ଆସେ। ବାବାଙ୍କ ତ ଗୋଟେ ବି ଫୋନ୍ ଆସିନି, ଫୋନ୍ ଗୋଟେ ବି ଆସିନି। କୋଉଠି ଫୋନ୍ ଆସିନି? ଆସିଥିଲା।
ହେଲା, ଶୋଇକି ଉଠି ପଡ଼ିଛି, ଯେତେବେଳେ ଖୋଜିଛି ନ ପାଇଛି, ମାନେ ଏତେ ଜୋର ଆବାଜ କରିଛି ଯେ ଅନର ଅଙ୍କଲ ବି ଉଠି ଆସିକି ପଚାରିଲେ କ'ଣ ହେଲା। ସମସ୍ତେ ପଚାରିଲେ କ'ଣ ହେଇଛି, କ'ଣ ହେଇଛି ୟାର। ଦେଖିଲା ବେଳକୁ ଏ କାନ୍ଦୁଛି, କିଛି ହେଇନି, ତା ମାମାକୁ ଖୋଜିକି କାନ୍ଦୁଛି। ମାମା ପଳେଇ ଯାଇଥିଲା ଛାଡ଼ିକି। ଆଜିର ଘଟଣା ହେଉଛି ମାମା ପଳେଇଲା ଛାଡ଼ିକି। ଯାଉଛି ଛାଡ଼ିକି ଆଉ ଥରେ। ଦେଖିପାରୁଥିବେ ତାର ମୁହଁର ରିଆକ୍ସନ୍। ମାମା ପଳେଇଯିବ ତମକୁ ଛାଡ଼ିକି। ଦେଖିପାରୁଥିବେ ସେ ତା ମାମା ପଳେଇ ଯାଇଥିଲା ଛାତ ଉପରୁ। ସେ କେତେ ଜୋର ରାଗ ରୋଷା, ତାପରେ ଆସିବି ଖଟର ଅବସ୍ଥା କ'ଣ କରିଦେଲା। ଦେଖିପାରୁଥିବେ ସେ କେମିତି ହେଇଯାଇଛି ସବୁ। ମାନେ ଖାଲି ଯାଇଛି, ଖାଲି ତା ସୁଟେ ଶୁକେଇଲି ଆଉ ଖାଲି କପଡ଼ା ଶୁକେଇକି ଆଇଲି। ତା ଦେହରେ ଖାଲି ମାମା ପଳେଇ ଯାଇକି ଠିଆ ହେଇକିଲ, ଠିଆ ହେଲା, ମୋବାଇଲ ଦେଖିଲ। ମୁଁ ସକାଳୁ ଯାଇଥିଲି ନା କଣ ଛାତ ଉପରୁ? ହୁଁ, ଶୋଇଲୁ 3ଟା ବେଳେ, ଯାଇଥିଲି ଖାଇବା ତ ଖାଇକି ଗଲି। ଯିଏ ରାଗିଥିଲା ସିଏ ଆସି କାହିଁ ମୋ ଉପରେ ଶୋଇଛି? ଇଏ ତ ରାଗିଥିଲା ମୋ ଉପରେ, ଆସି କେମିତି ଶୋଇଲା? କାହିଁକି ଶୋଇଛି, କାହିଁକି ପଚାର। ତମେ ରାଗିଥିଲ ମାମା ଉପରେ? ନିରୀହ ମୁହଁକୁ ଟିକେ ଦେଖ, ଜୁମ୍ କରିକି ଦେଖ। ଇଏ ରାଗିଥିଲା ଏଇ ଝିଅ, ଜୁମ୍ କରିକି ଦେଖ। ଆସିଗଲେ ମୋ ଝିଅକୁ ଏଇସା ପାଠ ପଢ଼େଇମି। ମୋ ଝିଅ ବସି ପାଠ ପଢ଼ିବ ଟିକେ। ପାଠ ଲାଗି ସାରିଲା ପରେ ମା ଝିଅ ଖାଇକି ଆମେ ଶୋଇପଡ଼ିମୁ। ତାପରେ ପୁଣି ଆଉ ଗୋଟେ ବ୍ଲଗ୍ ଚାଲିବ ଆରମ୍ଭ, ପୁଣି କାଲି ସକାଳୁ ଦେଖାହେବ। ଏଇସା ମୋ ଝିଅ ଦେଖିପାରୁଥିବେ, ବୁକ୍ କାଟି ସାରିଲାଣି, ପେନସିଲ୍ କାଟି ସାରିଲାଣି। ଝିଅ ରାଗିଛି। ତାକୁ ତା ପାଇଁ ଗୋଟେ ଗୀତ, କି ଗୀତ ଗାଇବା? ପଦେ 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 କଥାରେ ରାଗୁଛ କାହିଁ ଏତେରେ, ଭଲ ପାଉନା ମତେ ରେ। ନା, ମୁଁ ସେ ମୋତେ ମୋ ଝିଅ କହୁଛି, ପଦେ ପଦେ କଥାରେ ଭଲ କ'ଣ ରାଗୁଛ କାହିଁ ଏତେରେ, ମାମା ଭଲ ପାଉନ ମତେ ରେ। ଏ କହୁଛ, ଏଇଟା କହୁଛ କାହିଁକି?
ଖେଳିବି। ମାମା।
ଆଜ୍ଞା।
ପଦେ ପଦେ କଥା ଗୀତ ତ ପତା ନାହିଁ ଗୟା ପତା ଦହି ଗୀତ।
କି କି ଗୀତ?
ମତା ଦହି ଗୀତ।
ମଶା ଦହି?
ହଁ।
ବସା ଦହି?
ହଁ।
ଏ ବସା ଦହି ଗୀତ, ବସା ଦହି କ'ଣ? ଗୁଆ ଘିଅ।
ମତା ଦହି। ମତା ଦହି, ମତା ଦହି।
ମଶା ଧରି।
ଯୋଉଟା ମୁଁ ଯୋଉଟା ମୋବାଇଲ ଦେଖୁଥିଲି।
ଓ, ଏ ଯୋଉ କହିବ ଆସିଲା ବେଳକୁ ବସା ଦେଇ ଆଣିଅ, ସେଇଟା। ଏଇ ମୋ ଝିଅ ମନେ ରଖିଛି, ଆସିଲା ବେଳକୁ ବସା ଦେଇ ଆଣି। ସେ ସେଇଟାକୁ ଇନଷ୍ଟାଗ୍ରାମ ଭିଡ଼ିଓ କରିବ ବୋଲି ମୋତେ ଲଗେଇଛି। କହୁଛି ଆସିଲା ବେଳକୁ ବସା ଦେଇ ଆଣିଅ, ବସା ଦେଇ ନାହିଁ, ଠିଆ ଦେଇ ନେଇ ଆସିବି। ସେଇଟା ତ ସେଇଟା କରିବ।
ନା ନା, ବତା ଦେ, ବତା ଦେ।
କହିମି ବସା ଦେଇ, ବସା ଦେଇ। ତମେ କହିବ ଯଦି ବସା ଦେଇ ନ ପାଇମି, ଠିଆ ଦେଇ ନେଇ ଆସିବି, ତମେ ଏଇଠି ବସେଇ ଦବ। ସେଇଟା କହୁଛି। ହଁ, ସେଇଟା ସେ ଭିଡ଼ିଓ କରିବ। ହଉ, ପାଠ ପଢ଼ି ସାର, ତାପରେ ଭିଡ଼ିଓ କରିବ, ହେଲା? କଣ ନା ନା, ପାଠ ଲେଖି ସାରିଲା ପରେ ଭିଡ଼ିଓ। ମାଟା ପାଠ ସାଙ୍ଗର ସାଠ ଥିବା ଦରକାର। ପାଠ ନଟିକାଲ କହିବେ ମାମା, ଫ୍ରେଣ୍ଡ ମାନେ ସମସ୍ତେ ରାଗିଯିବେ। ଆଗେ ପାଠ ପଢ଼ିବ, ତାପରେ। ମୁଁ ଝିଅକୁ ପଢ଼େଇ ସାରେ, କାହିଁକିନା ସେ ଭିଡ଼ିଓ ଫିଡ଼ିଓ କଲେ ସେ ଆରମ୍ଭ ହେଇଛି, ସେ ପାଠ ପଢ଼ିବାକୁ ମୋଟେ ରାଜି ହେବନି। ମୁଁ ତାকে ଆଗେ ପାଠ ପଢ଼ି ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେମୁ। ଗୁଡ଼୍ ନାଇଟ୍ ନ କହିକି ଆମେ ଶୋଇବୁନି, ଗୁଡ଼୍ ନାଇଟ୍ ନିଶ୍ଚୟ କହିବୁ। ଦେଖିବ ତ ଝିଅର ପାଠ ପଢ଼ା ସରିଗଲାଣି। ଏତେ ଯେଉଁ ଶୀତ ଲାଗିଲାଣି, ଉଠିକି ଯିବୁ ଖାଇବୁ ମା ଝିଅ, ସେତିକି ଆମ ଦ୍ୱାରା ହେଉନି। ମୁଁ ଯିମି ଝିଅର ରୁଟି ଚକୁଡ଼ି। ବୋଲ ଶୀତ। ଝିଅ ଯାଉଛି। ହଁ, ତମେ ଏଠି ଖେଳୁଥା, ଖେଳୁଥା। ଝିଅର ପାଠ ପଢ଼ା ସରିଗଲାଣି, ସିଏ ତାର ବସିକି ଖେଳନା ଧରି କ'ଣ ଖେଳୁଛି। ମୁଁ ଯାଏ ରୁଟି ଚକୁଡ଼ିମି। ମୋର ଫେଭରାଇଟ୍ ସିରିଏଲ୍ ତାରା। କ'ଣ ପକେଇ ଦେଇଛି?
ତାରା ତାରିଣୀ ଦେଲାଣି, ଟିଭି ଟିକେ ଅନ୍ କରିଦେଇନି ଆଉ କିଚେନ୍ ଲାଇଟ୍ ଲିଭେଇ ଦେଇକି ଯାଇଥିଲି। କିଚେନ୍ ଲାଇଟ୍ ଟିକେ ଦେଇଦେବା। ଝିଅଟା ରୁଟି ଭିଜେଇଛି, ଦେଖିପାରୁଥିବେ, ତାର ରୁଟି ଭିଜିଗଲାଣି। ତା ରୁଟି ଟିକେ ଚକୁଟିଦେବା। ଶୀତ ପ୍ରବଳ ଲାଗିଲାଣି। ଆଜି ତ ଗୁରୁବାର, ଆଜି ବି ମୁଁ ବି ରୁଟି ଖାଇବି। ମୋତେ ରୁଟି ଭଲ ଲାଗେନି, କିନ୍ତୁ ବାଧ୍ୟରେ ଆଜି ରୁଟି ଖାଇବି। ଆଜ୍ଞା, ଯାଉଛି। ଦେଖିପାରୁଥିବେ, ପୁଣି ମାନେ ସାଲ ହଉ, ସୁଇଟର ହଉ, ପିନ୍ଧିକି କାମ କରିପାରେ ନା ମୁଁ, ସେଥିପାଇଁ ପିନ୍ଧେ ନା। ମୁଁ ସିଆଡ଼େ ଟିକେ ଥରି ଥରି କାମ କରିବି ପଛେ, କିନ୍ତୁ ପିନ୍ଧିନେ ମୁଁ ମୋଟେ କାମ କରିପାରିବିନି। ସେଥିପାଇଁ ମୁଁ ଆଣିନି। ଯେ ଟିକେ ରୁଟି ଚକୁଟିଦେବା। ଏପଟେ ଆମର ତାରା ତାରିଣୀ ସିରିଏଲ୍ ଚାଲିବ, ଏଇସାଙ୍ଗେ ବ୍ରେକ୍ ଦେଉଛି, ଟିକେ ଦେଖିଦେବେ। ମୋ ଝିଅ ବି ମୋ କତିକି ପଳେଇ ଆଇଲା। ତାକୁ ତ ମୋଟେ ଶୀତ ଲାଗେ।
ମୁଁ ଗାଲା ଖେଳି।
ମୋ ଝିଅ ଗୋଟେ ସୁନା ଝିଅଟି, ସୁନା ଝିଅ ନା? ହଁ, ତମେ କ'ଣ କରୁଛ? ଗିଗି କଥା ଜାଣ।
ଏଇଟା
ତମ ହାତ। ହଁ, ମୁଁ ରୁଟି ଚକୁଟି ସାରେ, ଝିଅ ଖୋଇସାରେ, ତାପରେ